ତେବେ ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ଯେତେବେଳେ ଚିହ୍ନଟ ହୋଇଥିଲେ ଠିକ୍ ମାର୍ଚ୍ଚ 15 ତାରିଖରେ, ଆଜିକୁ ଠିକ୍ ବର୍ଷେ ପୂରିଛି। ୟା ଭିତରେ ରାଜ୍ୟର ସ୍ଥିତି କଥା ଯଦି କହିବା, ତାହେଲେ ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟରେ ସ୍ଥିତି ଭଲ ରହିଛି, କିନ୍ତୁ ଲୋକମାନେ ପ୍ରକୃତରେ କେତେ ସଚେତନ ଅଛନ୍ତି, ସବୁ ଦିଗରେ ଆମେ ଆଲୋଚନା କରିବା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ରାଜ୍ୟରେ କରୋନା ସଂକ୍ରମିତ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଘଟଣାକୁ ବର୍ତ୍ତମାନ ବର୍ଷେ ପୂରିଗଲାଣି। ଏବେ ଯଦି ରାଜ୍ୟର ସ୍ଥିତି କଥା ଦେଖିବା, ତାହେଲେ ଅନ୍ୟ ରାଜ୍ୟ ତୁଳନାରେ ଭଲରେ ରହିଛି ରାଜ୍ୟ, ଓଡ଼ିଶାର ସ୍ଥିତି ଭଲ ରହିଛି, କାରଣ ଅନେକ ରାଜ୍ୟରେ ବର୍ତ୍ତମାନ ସେକେଣ୍ଡ ଷ୍ଟ୍ରେନ୍ ମଧ୍ୟ କରୋନାର ଆରମ୍ଭ ହୋଇଗଲାଣି। କିନ୍ତୁ ପ୍ରକୃତରେ ଆମେ କହିପାରିବା ଯେ ବିପଦ ଏବେ ବି ଟଳି ନାହିଁ। ଲୋକମାନେ କିନ୍ତୁ କେତେ ସଚେତନ ଅଛନ୍ତି? ଲୋକମାନେ ପ୍ରକୃତରେ ଗାଇଡଲାଇନକୁ ସେତିକି କଡ଼ାକଡ଼ି ଭାବରେ ମାନୁଛନ୍ତି କି ଚିତ୍ତରଞ୍ଜନ, ଯେତିକି କଡ଼ାକଡ଼ି ଭାବରେ ପୂର୍ବରୁ ମାନୁଥିଲେ, ନା ଏବେ ଟିକେ ହାଲକା ହୋଇଯାଇଛନ୍ତି?
ଦେଖନ୍ତୁ, ରାଜ୍ୟରେ ଯଦି ଦେଖିବେ ଲକଡାଉନ ନାହିଁ କି ସଟଡାଉନ ନାହିଁ, କିନ୍ତୁ କରୋନା ରହିଛି। ଆଜି ବି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତା ସଂଖ୍ୟା କମ୍ ହୋଇପାରେ ଅନ୍ୟ ରାଜ୍ୟ ତୁଳନାରେ, ଆପଣ ମହାରାଷ୍ଟ୍ର କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ତା କମ୍ ହୋଇପାରେ, କିନ୍ତୁ କରୋନା ଏବେ ବି ରାଜ୍ୟରେ ରହିଛି। କରୋନା ରୋଗୀ ବି ମଧ୍ୟ ଚିହ୍ନଟ ହେଉଛନ୍ତି। ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ କି କହିଥିଲେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିକି ଯେ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଆମର ଟାର୍ଗେଟ ଜିରୋ ପଜିଟିଭ, କୌଣସି ଭାବେ ଓଡ଼ିଶାରେ କରୋନା ପଜିଟିଭ ବାହାରିବେ ନାହିଁ। ସେଥିପାଇଁ ସମସ୍ତଙ୍କୁ ସଜାଗ ସଚେତନ ହେବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱର ସେଣ୍ଟର ଜାଗା ଏଜି ସ୍କୋୟାର। ଏଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଅନେକ ଲୋକ ମାନୁଛନ୍ତି ଏବଂ ଅନେକ ମଧ୍ୟ ମାନୁନାହାନ୍ତି। ଏଇ ଚିତ୍ର ଆପଣ ଦେଖିପାରୁଥିବେ, ମାସ୍କ ମଧ୍ୟ ଅନେକ ଲୋକଙ୍କ ମୁହଁରେ ନାହିଁ। ଲୋକମାନେ ଯିବା ଆସିବା କରୁଛନ୍ତି, କାରଣ ବର୍ତ୍ତମାନ ଲକଡାଉନ ନାହିଁ, କୌଣସି କଟକଣା ନାହିଁ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ସବୁ ଖୋଲିଛି, ବସ୍, ରେଳ ସେବା, ବିମାନ ସେବା ସବୁ ଖୋଲିଛି, କିନ୍ତୁ ଲୋକମାନେ ଯେଉଁ ପରିମାଣରେ ବର୍ଷେ ପୂର୍ବରୁ ଯେଉଁ ସମୟରେ ଲକଡାଉନ, ସଟଡାଉନ, କରୋନାର ଭୟ ଥିଲା, ସେହି ସମୟରେ ଯେତିକି ସଚେତନ ଥିଲେ, ବର୍ତ୍ତମାନ ସେଭଳି ସଚେତନ ଦେଖିବାକୁ ମିଳୁନାହିଁ। ବହୁତ କମ୍ ସଂଖ୍ୟାର ଲୋକ ଏ କୋଭିଡ ଗାଇଡଲାଇନକୁ ମାନୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଏ କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି। ଯଦି ଆପଣ ସମଗ୍ର ଦେଶର ଚିତ୍ର ଦେଖିବେ, ଯେଉଁଭଳି ଭାବେ ନାଗପୁରରେ ସଟଡାଉନ ଲକଡାଉନ ଆରମ୍ଭ ହୋଇଯାଇଛି ସପ୍ତାହବ୍ୟାପୀ, ତ ନିଶ୍ଚିତ ଭାବରେ ଯଦି ସଂଖ୍ୟା ବଢ଼ିବ ତାହେଲେ ଆମେ କହିପାରିବା ରାଜ୍ୟରେ ବି ମଧ୍ୟ ସେଇଭଳି ସ୍ଥିତି ଦେଖାଯାଇପାରେ। ତେଣୁ ସଂଖ୍ୟାକୁ ନ ବଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି, ସଚେତନ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, କୋଭିଡ ଗାଇଡଲାଇନ ଅନୁସାରେ ନିଜକୁ ସାମିଲ କରନ୍ତୁ। କାରଣ ଲକଡାଉନ ହୋଇଗଲେ ଆପଣ ଦେଖିବେ ଯେ କେବଳ ଲୋକମାନେ ଘରେ ରହିବେ ତା ନୁହଁ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଅନେକ ବାଧା ସୃଷ୍ଟି ହେଉଛି, ଆର୍ଥିକ ବିପର୍ଯ୍ୟୟ ହେଉଛି। ତେଣୁକରି ଲକଡାଉନ ହେବା ଯେତିକି ଗୁରୁତ୍ୱ ନୁହଁ, କରୋନାକୁ ନିଜଠାରୁ ଦୂରେଇ ରଖିବା ପାଇଁ ଲୋକମାନଙ୍କୁ ସଚେତନ ହେବା ବର୍ତ୍ତମାନ ନିହାତି ଦରକାର ଅଛି। ଆଜି ରାଜ୍ୟର ସ୍ଥିତି ଏଭଳି ରହିଛି, ଆପଣ ଦେଖିପାରୁଥିବେ ସବୁ ଖୋଲା ରହିଛି, ବସ୍ ଚାଲୁଛି, ଟ୍ରେନ୍ ଚାଲୁଛି, ଅଟୋ ଚାଲୁଛି, ସବୁ ସେବା ଚାଲିଛି, କିନ୍ତୁ ଲୋକମାନେ କେତେ ସଚେତନ ତାହା ଉପରେ ସମସ୍ତଙ୍କ ନଜର। କିନ୍ତୁ ଲୋକମାନେ ସଚେତନ ହେଉନଥିବା ଆମେ ଦେଖିବାକୁ ମିଳୁଛି। ଏଲିନା,
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି ଜନଜୀବନ ସ୍ୱାଭାବିକ ହୋଇଛି, ରାଜ୍ୟରେ ହୁଏତ ଲକଡାଉନ ସଟଡାଉନ ହଟିଯାଇଛି, କିନ୍ତୁ କୋଭିଡର ଯେଉଁ ଭୟ ରହିଛି ତାହା ବର୍ତ୍ତମାନ ଦୂର ହୋଇନାହିଁ। ତେଣୁ ଅଧିକ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ଯାହା ଅପିଲ କରିଛନ୍ତି ଯେ ଆମ ସମସ୍ତଙ୍କର ଟାର୍ଗେଟ ହେଉଛି ଜିରୋ ପଜିଟିଭ, ଏବଂ ତାକୁ ମାନିବାକୁ ହେଲେ ଆମେ କହିପାରିବା ଚିତ୍ତରଞ୍ଜନ, ଲୋକମାନେ ଏବେ ଯେଉଁ ଟିକେ ହାଲକା ହୋଇଯାଇଛନ୍ତି ସେମାନଙ୍କୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି। ତ ପ୍ରଶାସନ ତରଫରୁ ଆଉ ଟିକେ ଅଧିକ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆମେ କହିପାରିବା ଚିତ୍ତରଞ୍ଜନ, ଲୋକଙ୍କୁ ଆଉ ଟିକେ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁଠି ଯେଉଁଠି ସାମାଜିକ ଦୂରତ୍ୱ ଅବଲମ୍ବନ କରାଯାଉ ନାହିଁ, କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି ଲୋକେ, ସେଠି ମଧ୍ୟ ପ୍ରଶାସନକୁ ଟିକେ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଏହା ଗୋଟେ ନିହାତି ଜରୁରୀ ପଦକ୍ଷେପ ବୋଲି ଆମେ କହିପାରିବା ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଆପଣ ଯଦି ବର୍ଷ ତଳର ଚିତ୍ର ଦେଖିବେ, ଏହି ସ୍ଥାନରେ ବ୍ୟାରିକେଡ୍ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଚେକ୍ କରାଯାଉଥିଲା କେଉଁମାନେ ମାସ୍କ ପିନ୍ଧିଛନ୍ତି, ବାଇକ୍ରେ ଯେଉଁମାନେ ଯିବେ ସେମାନେ ଜଣେ ଯିବେ, ଅଧିକା ଯାଇପାରିବେ ନାହିଁ। କାରରେ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଥିଲା ଏବଂ ସବୁ ଚେକିଂ ଚାଲିଥିଲା। ଅଟୋରେ ମଧ୍ୟ ଚେକ୍ ଚାଲୁଥିଲା, କିଏ ମାସ୍କ ପିନ୍ଧିଛନ୍ତି ଆଉ କିଏ ପିନ୍ଧିନାହାନ୍ତି, ସବୁ ଚେକ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ଚେକ୍ ନାହିଁ। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯେଉଁ ବାର୍ତ୍ତା ଦେଇଛନ୍ତି ଏହି ଜନସାଧାରଣଙ୍କୁ, ସେଥିରେ ସେ କହିଛନ୍ତି ଯେ ମୁଁ ପୋଲିସ ପ୍ରଶାସନ ଏବଂ ପ୍ରଶାସନକୁ କହିଛି ଯେଉଁମାନେ କୋଭିଡ ଗାଇଡଲାଇନ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେଥିପାଇଁ ପୋଲିସ ପ୍ରଶାସନ ସତର୍କ ହେବ। ତ ଆମେ ଆଶା କରିବା ଆଗାମୀ ଦିନରେ ଯଦି ସଂଖ୍ୟା ବଢ଼େ ତା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ବିଏମସି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଅଧିକ ପଦକ୍ଷେପ ନେବେ ଏବଂ ଲୋକଙ୍କୁ ସଚେତନ କରିବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ, ଫାଇନ୍ ମଧ୍ୟ ନିଆଯିବ। ପୂର୍ବରୁ ଯଦି ଦେଖିବେ ଯେଉଁମାନେ ମାସ୍କ ପିନ୍ଧୁନଥିଲେ ଫାଇନ୍ ଦେଉଥିଲେ, ଏଇ ଯେଉଁ ସ୍ଥିତି ଥିଲା ସେ ସ୍ଥିତି ବର୍ତ୍ତମାନ ନଥିଲେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଏଭଳି ଭାବେ ପୋଲିସ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ।
ସଚେତନ କରିବା ପାଇଁ ଏବଂ ଲୋକମାନଙ୍କୁ ସଜାଗ କରିବା ପାଇଁ ଫାଇନ୍ ମଧ୍ୟ ଆଦାୟ କରାଯାଇପାରେ। ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ୟା ଉପରେ ଗୁରୁତ୍ୱ ଦେଇଛନ୍ତି, ଆମେ ଆଶା କରିବା ଲୋକମାନେ ସଚେତନ ହେବେ ଏବଂ ପୋଲିସ ପ୍ରଶାସନ, ବିଏମ୍ସି କର୍ତ୍ତୃପକ୍ଷ ୟା ଉପରେ ବିଶେଷ କରି ଗୁରୁତ୍ୱ ଦେବେ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। କୋଭିଡ ପରିସ୍ଥିତି ଯେ କେତେ ଭୟଙ୍କର ତାକୁ ଆମେ ସମସ୍ତେ ଅଙ୍ଗେ ନିଭେଇ ସାରିଛେ। ଲକଡାଉନ ସଟଡାଉନ ଯେ କେତେ ଭୟଙ୍କର ପରିଣାମ ଆଣିପାରେ ତାକୁ ମଧ୍ୟ ଆମେ ସମସ୍ତେ ଅଙ୍ଗେ ନିଭେଇ ସାରିଛେ। ବର୍ତ୍ତମାନ ହୁଏତ ରାଜ୍ୟର ସ୍ଥିତି ଭଲ ରହିଛି, କିନ୍ତୁ କୋଭିଡର ଭୟ ଏବେ ବି ଯାଇନାହିଁ। ହୁଏତ ପୁଣି ଥରେ ସେକେଣ୍ଡ ଷ୍ଟ୍ରେନ୍ ଆରମ୍ଭ ହୋଇପାରେ। ସେଥିପାଇଁ ଆମ ସମସ୍ତଙ୍କୁ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିବେଦନ କରିଛନ୍ତି, ଆମ ସମସ୍ତଙ୍କର ଟାର୍ଗେଟ ହେବା ଉଚିତ ଯେ ରାଜ୍ୟରେ ଜିରୋ ପଜିଟିଭ ବାହାରିବେ, ଜିରୋ କରୋନା ପଜିଟିଭ। ଏଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ଗାଇଡଲାଇନକୁ କଡ଼ାକଡ଼ି ପାଳିବାର ଆବଶ୍ୟକତା ରହିଛି। ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ପଡ଼ିବ ଏବଂ ଯଦି ଆମମାନେ ସମସ୍ତେ ସଚେତନ ନ ହେବା ତାହେଲେ ଆଗାମୀ ଦିନରେ ପ୍ରଶାସନକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ ଏବଂ ଯେଉଁମାନେ କୋଭିଡ ଗାଇଡଲାଇନକୁ ଭଙ୍ଗ କରୁଛନ୍ତି ବା ମାନୁନାହାନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ।